ଗଲୱାନ ସୀମାରେ ପ୍ରବେଶ କରିବାକୁ ପୂର୍ବରୁ ଯୋଜନା କରିଥିଲା ଚୀନ। ତିବ୍ଦତରେ ଜାନୁଆରୀରୁ ଟି-15 ଟ୍ୟାଙ୍କ ମୁତୟନ କରିଛି। ତେବେ ଆସନ୍ତୁ ଜାଣିବା କ'ଣ ରହିଛି ଚୀନର ଚାଲାକି। ତା ପୂର୍ବରୁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ବଜାଇ ଦିଅନ୍ତୁ। ଆଉ ଯଦି ଆପଣ ଜଣେ ସଚ୍ଚା ଭାରତୀୟ, ନିଶ୍ଚିନ୍ତ କମେଣ୍ଟ ସେକ୍ସନରେ ଜୟ ହିନ୍ଦ ଲେଖନ୍ତୁ। ଚଳିତ ବର୍ଷ ଜୁନ୍ ମାସରେ ପୂର୍ବ ଲଦାଖର ଗଲୱାନ ଉପତ୍ୟକା ଦେଇ ଚୀନ ସୈନିକ ଭାରତ ସୀମାକୁ ପ୍ରବେଶ କରିବା ନେଇ ଉପୁଜିଥିବା ବିବାଦ ଏକ ସଂଯୋଗ ନୁହେଁ, ବରଂ ଏପରି କରିବା ପାଇଁ ଚୀନ ପୂର୍ବରୁ ଯୋଜନା କରିଥିଲା ବୋଲି ରିପୋର୍ଟରୁ ଜାଣିବାକୁ ମିଳିଛି। ଆମେରିକାର ଗୁଇନ୍ଦା ସଂସ୍ଥା ଓ ଭାରତୀୟ ସୁରକ୍ଷା ଏଜେନ୍ସି ପକ୍ଷରୁ ପ୍ରକାଶ ପାଇଥିବା ଦୁଇଟି ପୃଥକ ରିପୋର୍ଟରୁ ଜାଣିବାକୁ ମିଳିଛି ଯେ ଚୀନ ଫିଙ୍ଗର 4ରୁ ନେଇ ହଟସ୍ପ୍ରିଙ୍ଗ ଅଞ୍ଚଳରେ ଅନୁପ୍ରବେଶ କରିବା ପୂର୍ବରୁ ପ୍ରସ୍ତୁତ ଯୋଜନା ଥିଲା। ପଡ଼ୋଶୀ ରାଷ୍ଟ୍ର ଚୀନ ପୂର୍ବରୁ ଅତ୍ୟାଧୁନିକ ଜ୍ଞାନକୌଶଳରେ ତିଆରି ହୋଇଥିବା ଅସ୍ତ୍ରଶସ୍ତ୍ରକୁ ସୀମାରେ ମୁତୟନ କରିଥିଲା। କେବଳ ସେତିକି ନୁହେଁ, ଜାନୁଆରୀ ମାସରେ ଚୀନ ତିବ୍ଦତରେ ହାଲୁକା ଟି-15 ଟ୍ୟାଙ୍କ ମୁତୟନ କରିଥିଲା। ଅବଶ୍ୟ ଚୀନର ଏହି ଟ୍ୟାଙ୍କ ବ୍ୟବହାରକୁ ନେଇ ଗତ କିଛି ବର୍ଷ ହେବ ସୂଚନା ରହିଥିଲା। ତେବେ ଟି-15 ଟ୍ୟାଙ୍କର ଓଜନ 30 ଟନ୍ ହୋଇଥିବା ବେଳେ ଏଥିରେ 105 ଏମ୍ଏମ୍ ବନ୍ଧୁକ ରହିଛି ଏବଂ ଏହି କାରଣରୁ ଏହାକୁ ପାହାଡ଼ିଆ ଅଞ୍ଚଳରେ ସହଜରେ ବ୍ୟବହାର କରାଯାଇପାରିବ। ଏହା ମଧ୍ୟ ଦାବି ହେଉଛି ଯେ ଏହି ଟ୍ୟାଙ୍କଗୁଡ଼ିକ ହେଲିକପ୍ଟର ଯୋଗେ ଗୋଟିଏ ସ୍ଥାନରୁ ଅନ୍ୟ ସ୍ଥାନକୁ ସହଜରେ ସ୍ଥାନାନ୍ତର କରାଯାଇପାରିବ। ତେବେ ସୁରକ୍ଷା ଏଜେନ୍ସି ଅନୁଯାୟୀ ଚୀନର ଟି-15 ଟ୍ୟାଙ୍କ ମୁତୟନକୁ ଦୃଷ୍ଟିରେ ରଖି ଭାରତୀୟ ସେନା ଅତ୍ୟାଧୁନିକ ଟି-90 ଟ୍ୟାଙ୍କକୁ ଏଲ୍ଏସିରେ ମୁତୟନ କରିଛି। ସୁରକ୍ଷା ବିଶେଷଜ୍ଞଙ୍କ ଅନୁଯାୟୀ ଟି-15 ଟ୍ୟାଙ୍କ ହାଲୁକା ହୋଇଥିବା ହେତୁ ଏହାକୁ ସହଜରେ ଗୋଟିଏ ସ୍ଥାନରୁ ଅନ୍ୟ ସ୍ଥାନକୁ ପରିବହନ କରାଯାଇପାରିବ। ସେହି ତୁଳନାରେ ଟି-90ର ଓଜନ 45 ଟନ୍ ଅଧିକ। ଚୀନ ସହ କୌଣସି ବି ପରିସ୍ଥିତିରେ ମୁକାବିଲା ପରିସ୍ଥିତି ଉପୁଜିପାରେ ବୋଲି ଚିନ୍ତା କରି ସରକାର ସେନାକୁ ସବୁବେଳେ ସଜାଗ ରହିବାକୁ କହିଛନ୍ତି ଏବଂ ଟି-15 ଭଳି ହାଲୁକା ଟ୍ୟାଙ୍କ କିଣିବାକୁ ମଞ୍ଜୁରୀ ଦେଇଛନ୍ତି। ତେବେ ସୂଚନା ସହିତ ଆମେ ଜଣାଇ ଦେଉଛୁ ଯେ ଭାରତୀୟ ସେନା ନିକଟରେ ଏବେ ସୁଦ୍ଧା ଟି-72, ଟି-90 ଏବଂ ଅର୍ଜୁନ ଟ୍ୟାଙ୍କ ପରି ଶକ୍ତିଶାଳୀ ଟ୍ୟାଙ୍କ ସବୁ ରହିଛି। ତେବେ ଏହାପରେ ଯଦି ଚୀନ ତାର ସେହିପରି ଚାଲାକି ଦେଖାଏ, ନିଶ୍ଚିନ୍ତ ଭାରତୀୟ ଯବାନମାନେ ଏହାର ମୁହଁତୋଡ଼ ଜବାବ ଦେବେ ଏବଂ ଭାରତୀୟ ସୈନିକମାନେ ମଧ୍ୟ ସବୁବେଳ ପାଇଁ ଚୀନ ସୀମାରେ ତେୟାର ହେଇ ରହିଛନ୍ତି ଚୀନକୁ କଡ଼ା ଜବାବ ଦେବା ପାଇଁ। ତେବେ ଏହା ଥିଲା ବର୍ତ୍ତମାନର ଅପଡେଟ୍। ଏହାପରେ କ'ଣ ରହିବ ଆଗାମୀ ରିପୋର୍ଟ ବା ଆଗାମୀ ଅପଡେଟ୍, ଆମେ ନେଇ ଆସିବୁ ନେକ୍ସଟ ଭିଡ଼ିଓରେ। ସେଥିଲାଗି ଚ୍ୟାନେଲ ସହ କନେକ୍ଟ ହେଇ ରୁହନ୍ତୁ। ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ବଜାଇ ଦିଅନ୍ତୁ। ଭିଡ଼ିଓଟିକୁ ଲାଇକ୍, କମେଣ୍ଟ, ସେୟାର ନିଶ୍ଚିତ କରନ୍ତୁ। ସେ ପର୍ଯ୍ୟନ୍ତ ମୁଁ ରହିଲି, ନମସ୍କାର।